ଆସନ୍ତୁ ଦେଖିବା ଏ ପୋଖରୀରେ ଯେଉଁ ଜାଲ ପଡ଼ୁଛି, କେଉଁ କେଉଁ ମାଛ ଏ ଜାଲରେ ସବୁ ପଡ଼ିଛି ଆଉ ସେ ମାଛର ନାଁ କ'ଣ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ମାଛ ଦେଖେଇବି ଆଉ ସେ ମାଛର ନାଁ କହିବି। ଆଉ ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଆଗକୁ ସବୁ ଏମିତି ଭିଡ଼ିଓ ଦେଖେଇବି। ଦେଖୁଛୁ, ଏଇ ଯେଉଁ ମାଛ ସବୁ ଦେଖୁଛନ୍ତି, ଏସବୁ ରୂପଚାନ୍ଦି ମାଛ ଏ ପୋଖରୀରୁ ଧରାଯାଇଛି। ବହୁତ ମାଛ ଉଠିଛି ଗୋଟେ କ୍ଷେପରେ। ତାହେଲେ କେମିତି କ'ଣ ଆପଣମାନଙ୍କୁ ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏଇ ଯେଉଁ ମାଛ ଦେଖୁଛନ୍ତି ରୂପଚାନ୍ଦି, ତାହେଲେ ଆଗକୁ ସବୁ ଦେଖି ଚାଲନ୍ତୁ।
ଟାଣିଦିଅ।
ଆଉ ଆଗକୁ ଅନେକ ମାଛ ଜାଲ ଖେଳିଲା ପରେ ବାହାରିବ। ଜାଲ ଗୋଟି ଗୋଟି କରିକି ସେ ଖେଳୁଛନ୍ତି। ଏଇ ଦେଖନ୍ତୁ,
ଆଚ୍ଛା।
ଗୋଟେ କ୍ଷେପରେ କେତେ ମାଛ ଆସିଛି ତାକୁ ମଧ୍ୟ ଓଜନ କରାଯିବ। ଓଜନ କରି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଆସିଛି ଆଉ କେତେ କିଲୋ ହେଲା। ଛୋଟ ମାଛ ଛାଡ଼ି ଦେଉଛନ୍ତି, ବଡ଼ ମାଛ ରଖୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ଦୁଇଟା ମାଛ ଜାଲରେ ଅଛି। ଜାଲରୁ ମାଛ ଗଲା ପରେ ଓଜନ କରାଯିବ, କେତେ ହେଉଛି ଦେଖିବା ଗୋଟେ କ୍ଷେପରେ କେତେ ଆସିଛି। ଆଉ ନାହିଁ, ଜାଲରେ ମାଛ ଆଉ ନାହିଁ। ଏବେ ମାଛ ଓଜନ କରାଯିବ। ଏବେ ଯେଉଁ ପଲିଥିନରେ ମାଛ ପୁରଉଛନ୍ତି ଓଜନ କରିବେ ବୋଲି। ଦେଖିବା କେତେ ହେଉଛି, ଗୋଟେ କ୍ଷେପରେ କେତେ କିଲୋ ମାଛ ଆସିଛି ଦେଖିବା। ସବୁ ତଟକା ମାଛ, ପୋଖରୀ ମାଛ, ଦେଶୀ ମାଛ, ଖାଦ୍ୟଖିଆ ମାଛ ନୁହେଁ, ପ୍ରବଳ ଟେଷ୍ଟ ମାଛ ଇଏ। ତା ଭିତରେ ଆପଣମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓଡ଼ିଆ ପୁଅକୁ ଟିକେ ସାହାଯ୍ୟ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ଦେଖି ରହିଯାଆନ୍ତୁ ନାହିଁ।
ଦେଖ କମ୍ ବହୁତ ଥିବ ବୁଝିଲ, ପାସାଙ୍ଗ ଥିବ।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଓଜନ ଚାଲିଛି, 1.5 କିଲୋ ପଡ଼ିଛି, 1.5 କିଲୋ।
ଆରେ ନା ବାବା।
ପାସାଙ୍ଗ ଦେଖିଲେ ପାସାଙ୍ଗ ଅଛି କି ନାହିଁ?
ହେ ଚଳିବ।
ପାସାଙ୍ଗ ନାହିଁ।
ହଁ, ସେ ଯୋଉ ସେତିକି ବି ଆଗିଲା ଗଲା ଆଉ।
ହଁ ବା। ଆରେ ପୁଣି କାଇଁ ଓଜନ କରୁଛୁ?
ଓଜନ କରାଗଲା, ଗୋଟେ କ୍ଷେପରେ 1.5 କିଲୋ ଆସିଛି।
ହଁ ବା, ହେ ହେଲା ନାଇଁ।